କିନ୍ତୁ କହିବା ପାଇଁ ବାସ୍ ଏତିକି ଚାହୁଁଛି, ରାଜନୀତିରେ କେହି କାହାରି ଶତ୍ରୁ ନୁହେଁ, ରାଜନୀତିରେ କେହି କାହାରି ମିତ୍ର ନୁହଁ। ଏଇ ଉକ୍ତିକୁ ନେଇକି ଏକ ବିରାଟ ସ୍ୱାର୍ଥ ଦୃଷ୍ଟିକୋଣରୁ, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିକୋଣରୁ ୩ୟ ମେଣ୍ଟ ମୁଣ୍ଡ ଟେକିବା ପାଇଁ ଯାଉଛି, ଯାହାର ନେତୃତ୍ୱ ସେଇ ନେବେ ଯାହାକୁ ଆପଣମାନେ ବଦନାମ କରି ଚାଲିଛନ୍ତି। ନମସ୍କାର, ଜୋହାର। ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୁରୁଲ ଇସଲାମ ଡଟ୍ ଓଡ଼ିଶାକୁ। ଦୀର୍ଘ 2 ମାସ ତଳୁ ମୁଁ ଆପଣ ସମସ୍ତଙ୍କୁ ପଚାରି ସାରିଥିଲି ପ୍ରଭାକରନ କିଏ। ଗୋଟିଏ ବି ମୁଖ୍ୟ ଗଣମାଧ୍ୟମ ଠାରୁ ଆରମ୍ଭ କରି ସୋସିଆଲ ମିଡ଼ିଆରେ ଏ ନାମର ଚର୍ଚ୍ଚା ହେଉନଥିଲା। ଦୀର୍ଘ 2 ମାସ ତଳେ ଯେଉଁ ପ୍ରଶ୍ନ ଆମେ ପଚାରିଥିଲୁ, ସେ ପ୍ରଶ୍ନର ଉତ୍ତର ମିଳିଲା ସାଙ୍କେତିକ ଉପାୟରେ। ପ୍ରଥମେ ଗୋଟେ ଭିଡ଼ିଓ ଭାଇରାଲ ହେବା ପାଇଁ ଲାଗିଲା କି ସନ୍ଦେହଜନକ ହାଲତରେ ଗୋଟିଏ ହେଲିକପ୍ଟର ଲ୍ୟାଣ୍ଡ କଲା ଢେଙ୍କାନାଳରେ। ତାପରେ ପରେ କିଛି ମିଡ଼ିଆରେ ଆସିଲା ସେଇ ଶବ୍ଦ, ସେଇ ନାମଟି, ପ୍ରଭାକରନ ଥିଲେ ହେଲିକପ୍ଟରରେ।
ପାଇଲଟ ଅଛନ୍ତି ଆଉ ଜଣେ ଇଞ୍ଜିନିୟର ଅଛନ୍ତି, ଆଉ ମିଷ୍ଟର ପ୍ରଭାକରନ ଥିଲେ ଆଉ ମିଷ୍ଟର ଦୀପଙ୍କର ରାୟ ଚୌଧୁରୀ ଥିଲେ। ସେ ଦୁଇ ଜଣ ଅନ ରୋଡ଼ରେ ଗଲେଣି, ଯାଇସାରିଛନ୍ତି।
ହେଲିକପ୍ଟରଟା ମିଷ୍ଟର ପ୍ରଭାକରଙ୍କର କୁହାଯାଉଛି, କେତେ ଦୂର ସତ?
ନା, ସେଇଟା ଆମେ କହିପାରିବୁନି।
ସାର୍, ଏ ଯେଉଁ ହେଲିକପ୍ଟର କାହିଁକି ଅବତରଣ କଲା ବୋଲି କ'ଣ କହୁଛନ୍ତି?
ଓଡ଼ିଶାରୁ, କେଉଁଝରରୁ, ଯୋଡ଼ାରୁ ଯଦି ଫ୍ଲାଏ କରାଯାଉଛି ଏବଂ ଭୁବନେଶ୍ୱର ପାଣିପାଗରେ ହେଲିକପ୍ଟର ଲ୍ୟାଣ୍ଡ କରୁନାହିଁ ଏବଂ ଲ୍ୟାଣ୍ଡ କରୁଛି ଢେଙ୍କାନାଳରେ, ଏବଂ ଢେଙ୍କାନାଳର ଅଧିକାରୀ କହୁଛନ୍ତି ହେଲିକପ୍ଟରଟି ଯାଉଥିଲା ଦିଲ୍ଲୀ। ଆମେ ହେଲିକପ୍ଟରରେ ରହିକିରି ଆଜିର ଟୋଟାଲ ବିଶ୍ଳେଷଣ ସେଇ ହେଲିକପ୍ଟରରେ ରହିବୁ। ଏବଂ ଯେଉଁ ସୂଚନା 2 ମାସ ତଳେ ମୁଁ ଆପଣମାନଙ୍କୁ ପଚାରିଥିଲି ପ୍ରଭାକରନ କିଏ, ଉତ୍ତର ତା ଭିତରେ ଥିଲା, କିନ୍ତୁ ସାଙ୍କେତିକ ଉତ୍ତର ଥିଲା ଆଜ୍ଞା। ଆଜିର ଉତ୍ତର ସମ୍ପୂର୍ଣ୍ଣ ଭିନ୍ନ।
ନା, ସେ କହୁଛନ୍ତି ଭୁବନେଶ୍ୱରରେ ପାଗ ଖରାପ ଥିଲା ଯୋଗୁଁ ସେଇଠି ଲ୍ୟାଣ୍ଡ କଲେ।
ପାଇଲଟ ଦୁଇ ଜଣଙ୍କୁ ଛାଡ଼ିକି ପ୍ରଭାକରନ ଥିଲେ ନା ପ୍ରଭାକରନ ନିଜେ ହେଲିକପ୍ଟର ଉଡ଼ଉଥିଲେ?
ସେଇଟା ସେ ସମୟରେ ଆମେ ନଥିଲୁ।
ସାର୍, ଏଥିରେ ଆପଣ କ'ଣ ଇନକ୍ୱାରି କଲେଣି ବର୍ତ୍ତମାନ ସୁଦ୍ଧା, ଫାଇଣ୍ଡିଙ୍ଗସ୍ କ'ଣ ଆସୁଛି?
ଇନକ୍ୱାରି ଏଇଟା କୌଣସି ପଲିଟିକାଲ ପାଇଁ କିଛି ଜଣାପଡ଼ୁନି କି କିଛି ବି ଆମେ ପାଇଲୁନି, ସର୍ଚ୍ଚ କଲୁ।
ଯାହାକୁ କାଫି ବଦନାମ କରାଯାଏ ତାହାର ହିଁ କାଫି ନାମ ହୁଏ, ଏମିତି ଭାରତୀୟ ରାଜନୀତିରେ ଦେଖିବାକୁ ମିଳିଛି। ଯେମିତିକି ଆପଣ ସମସ୍ତେ ଜାଣନ୍ତି, ନରେନ୍ଦ୍ର ଦାମୋଦର ଦାସ ମୋଦି ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଉପରେ ଏତେ ଲାଞ୍ଛନା, ଏତେ ବଦନାମ କରାଯାଇଥିଲା, ଗୋଦ୍ରା କାଣ୍ଡ ଠାରୁ ବିଭିନ୍ନ ପ୍ରକାରର, ମୋ ତୁଣ୍ଡ ଯାଉନି କହିବା ପାଇଁ, କାହିଁକି ନା ସର୍ବୋଚ୍ଚତମ ନ୍ୟାୟାଳୟରୁ ଆଦେଶ ଆସିସାରିଛି, ତେଣୁ ତାଠୁ ଯାହା ଆମେ ଶିଖିଛୁ ସେଇଟା ହିଁ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଏତେ ବଦନାମ କରାଗଲା ନରେନ୍ଦ୍ର ମୋଦିଙ୍କୁ କି ଆମେରିକା ଭଳି ଏକ ଗଣତନ୍ତ୍ର ତାକୁ ଭିସା ଦେଲା ନାହିଁ, ଆମେରିକା ଭିସା ଦେଲା ନାହିଁ, ୱାର୍ଲଡରେ ଏତେ ବଦନାମ କରିବା ପାଇଁ ଚେଷ୍ଟା କଲା। ସେଇ ଦିନଠାରୁ ଅଧପତନ ଆରମ୍ଭ ହେଲା କଂଗ୍ରେସ ଦଳର। ଠିକ୍ ସେଇ ଭୁଲ କରି ବସିଲା କଂଗ୍ରେସ। କଂଗ୍ରେସ ରାହୁଲ ଗାନ୍ଧୀକୁ ପପ୍ପୁ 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 କହି ଏତେ ପପ୍ପୁ କରିଦେଲେ କି ଆଜି ସେଇ ପପ୍ପୁ ଗଳାର କଣ୍ଟା ସାଜିଯାଇଛି। ରାୟବରେଲି ଆଉ ଆମେଠିର ଯେଉଁ ରାଜନୀତି ଅଛି ତାର ଫଳାଫଳ ଆମେ ଜୁନ୍ 4 ତାରିଖ ଦିନ ଜାଣିବା ପାଇଁ ଚାହିଁବୁ କିମ୍ବା ଜାଣିପାରିବୁ କି ଯାହାକୁ ପପ୍ପୁ କୁହାଯାଉଥିଲା ତା ବିଷୟରେ ବର୍ତ୍ତମାନ ନରେନ୍ଦ୍ର ମୋଦି ନିର୍ବାଚନୀ ସଭାରେ ପପ୍ପୁକୁ ଗ୍ରାଣ୍ଟ କରୁଛନ୍ତି। ଅର୍ଥାତ୍ ସେ ଭୁଲିଗଲେଣି ଯାହାକୁ ପପ୍ପୁ ପପ୍ପୁ କହିକି 10 ବର୍ଷ ବଦନାମ କରାଯାଇଥିଲା, ସେ ପପ୍ପୁ କୋଉଠି ଗୋଟିଏ ପାହାଚ ପରେ ପାହାଚ ଉଠିବା ଆରମ୍ଭ କରିଛି। ଫଳାଫଳ ତ ଜୁନ୍ 4ରେ ଆସିବ। ପଳେଇ ଆସିବା ଓଡ଼ିଶା ପ୍ରସଙ୍ଗକୁ, ଯାହା 2 ମାସ ତଳେ ନୁରୁଲ ଇସଲାମ ଡଟ୍ ଓଡ଼ିଶା ପଚାରିଥିଲା ପ୍ରଭାକରନ କିଏ। ପ୍ରଭାକରନ କିଏର ଆନ୍ସର ବର୍ତ୍ତମାନ ପର୍ଯ୍ୟନ୍ତ କୋଉଠୁ ନ ଆସିଥିଲା ବେଳେ ମୁଁ କଡ଼ି ପରେ କଡ଼ି ଯୋଡ଼ିବା ଆରମ୍ଭ କରୁଛି। ଯାହାକୁ ଓଡ଼ିଶାରେ ବର୍ତ୍ତମାନ କାଫି ବଦନାମ କରାଯାଉଛି, ଯଦି ଏକ୍ଜାମ୍ପଲ୍ସ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କଠୁ ନେବି, ରାଜନେତା ହିସାବରେ, ପ୍ରଧାନମନ୍ତ୍ରୀ ହିସାବରେ ନୁହଁ, ଯଦି ମୁଁ ବର୍ତ୍ତମାନ ଆଉ ଜଣେ ପଲିଟିକାଲ ଲିଡର ରାହୁଲ ଗାନ୍ଧୀଙ୍କୁ ନେବି, ତେବେ ଯାହାକୁ ଯେତେ ଆପଣ ବଦନାମ କରିବେ ସେ ସେତେ ଜଲ୍ଦି ରାଜନୈତିକ ପୃଷ୍ଠଭୂମିରେ ନିଜର ସ୍ଥାନ ବନେଇ ନିଏ, ଇଏ ସମସ୍ତେ କୁହନ୍ତି ଏବଂ ଉଦାହରଣ ସେଟ୍ ଅଛି।
ବିକେ ପାଣ୍ଡିଆନ କିଏ କି ସେଟା? ତା ଷ୍ଟାଟସ୍ କ'ଣ ହେ ସେଇଟା? ସିଏ ଅସରପା ଗୋଟେ ଜନ୍ତୁ, କାର୍ତ୍ତି ଗୋଟେ ନେତା, ନବୀନା ଗୋଟେ ତାର ବସ୍। ସିଏ ଆମର କମେଣ୍ଟ ଦବ କି ଆମ ଉପରେ? ଠାଉକିଆ ଚୋର ତସ୍କର, ତୁ କମେଣ୍ଟ ଦବୁ କି ମୋ ନାଁରେ?
ଆଜି ଓଡ଼ିଶାରେ ଯାହାକୁ କାଫି ବଦନାମ କରିବା ପାଇଁ ଉଠାଯାଉଛି, ଯାହା ବିଷୟରେ ନରେନ୍ଦ୍ର ଦାମୋଦର ଦାସ ମୋଦି ନିଜ ଇଣ୍ଟରଭ୍ୟୁରେ କହୁଛନ୍ତି, ଓଡ଼ିଶାରେ ଅସ୍ମିତାର ଘଟିଲାଣି, ଅସ୍ମିତା ପ୍ରଶ୍ନ ଘେର ଭିତରେ ଅଛି। ଅର୍ଥାତ୍ ଗୋଟେ ପର୍ଟିକୁଲାର ଲିଡରକୁ, ଯେହେତୁ ସେ ପ୍ରାଥମିକ ସଦସ୍ୟତା କୌଣସି ଦଳର ନେଇଛନ୍ତି, ତେଣୁ ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟର ରାଜନୈତିକ ଦଳ ଏବଂ ଏମାନେ ସମସ୍ତେ ସେଇ ଗୋଟେ ଲୋକକୁ ଟାର୍ଗେଟ କରି କଥା ହେଉଛନ୍ତି। ପ୍ରଦୀପ ପାଣିଗ୍ରାହୀ ବି ବୁଝିପାରୁନାହାନ୍ତି କି ସାର୍ ତାଙ୍କର ସାନ ଭାଇ କାର୍ତ୍ତିକର ପ୍ରମୋସନ ସେ ଇନଡାଇରେକ୍ଟ କିମ୍ବା ଡାଇରେକ୍ଟ ୱେରେ କରୁଛନ୍ତି, ତାଙ୍କ କର୍ମୀ ବି ବୁଝିପାରୁନାହାନ୍ତି। ଶୁଣିଲେ ଆଜ୍ଞା ଟିକେ,
ସାରା ଓଡ଼ିଶାରେ ଆଜି ଆହ୍ୱାନ ଦଉଛି, ଯଦି ମୁଁ ମାଟିର ପୁଅ, ମୋ ନାଁରେ ଆରୋପ ଆସିଛି, ନବୀନ ପଟ୍ଟନାୟକ ନାଁରେ ଆରୋପ ଆସିଛି। ନବୀନ ପଟ୍ଟନାୟକ ନାଁରେ କୋଇଲା ସ୍କାମର କେତେ ଥର ସିବିଆଇ ଇନକ୍ୱାରି କରିଛି, ସିବିଆଇକୁ ଜେରା କରିଛି। କାର୍ତ୍ତିକ ପାଣ୍ଡିଆନ କହିବ ନା କହିପାରିବନି? ପ୍ରାଇଭେଟ ସେକ୍ରେଟାରୀ ଥିଲା ତ ତାର। ଠାଉକିଆ ଚୋର ତସ୍କର।
ଯଦି ଗୋଟେ ହେଲିକପ୍ଟର ଉଡ଼ିବା ଆରମ୍ଭ କରୁଛି ଯୋଡ଼ା ବଡ଼ବିଲରୁ, ଲ୍ୟାଣ୍ଡ କରୁଛି ଢେଙ୍କାନାଳରେ, ଗତିପଥ ତାର ଥିଲା ଦିଲ୍ଲୀ, ତେବେ ଆଜି ପୁଣି 2 ମାସ ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି କି ଓଡ଼ିଶାର ସର୍ବୋତ୍ତମ ସ୍ଥାନରେ, ଓଡ଼ିଶା ରାଜନୀତିର ସର୍ବୋତ୍ତମ ସ୍ଥାନରେ ବସିବା ପାଇଁ ଯେଉଁ ଅନୁକୂଳ ପରିସ୍ଥିତିଟି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ସୃଷ୍ଟି କରାଯାଉଛି ସେଇ ବ୍ୟକ୍ତିବିଶେଷ ପାଇଁ ଏଠି ଦୁବିଧା ହିଁ ନାହିଁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ବୋଲି। ଏବେ ଆସନ୍ତୁ, ଯେଉଁମାନଙ୍କର ସହଯୋଗ ଲୋଡ଼ିଛି ଆଜିର ସର୍ଭେ ପାଇଁ, ମୁଁ ସମସ୍ତଙ୍କୁ, ଆପଣ ସମସ୍ତଙ୍କୁ ଧନ୍ୟବାଦ କରୁଛି। ଆପଣ ସମସ୍ତେ ଅନ୍ୟାନ୍ୟ ମୁଖ୍ୟ ଗଣମାଧ୍ୟମର ପ୍ରତିନିଧି ଅଛନ୍ତି, କିନ୍ତୁ ଆପଣ ମୋତେ ସର୍ଭେରେ ସାହାଯ୍ୟ କଲେ। ବର୍ତ୍ତମାନ ମୁଁ ସର୍ଭେକୁ ଖୁଲାସା କରୁଛି। ଓଡ଼ିଶାର ପ୍ରତ୍ୟେକ ଘରେ ଯଦି 10 ଜଣ ମେମ୍ବର ଅଛନ୍ତି, ସେଥିରୁ 4ଟି ଭୋଟ ସିଧା ସିଧି ସେଇ ବଦନାମ କ୍ୟାରେକ୍ଟର ପାଇଁ ଟୋକାଯିବ। ଏମିତି ଆମ ସର୍ଭେର ରେଜଲ୍ଟ ଆସୁଛି। 10 ଜଣରୁ 4 ଜଣ, 10 ଜଣରୁ ଗୋଟିଏ ଭୋଟ ଅଛି, ଯିଏ 50 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଭୋଟର ଅଛନ୍ତି, ସିଏ ବର୍ତ୍ତମାନ ଯେତେବେଳେ ଟେଲିଭିଜନ ଏବଂ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ରାହୁଲ ଗାନ୍ଧୀଙ୍କର ପଦଯାତ୍ରା, ତାଙ୍କ ଆମେଥିତା ଯାହା ଯାହା କଂଗ୍ରେସିଆ ଯେତିକି ଅଛନ୍ତି ବୁଢ଼ା ବୁଢ଼ା, ସେଥିରୁ ଗୋଟେ ଭୋଟ ତ ଯାଉଛି ସେଠିକୁ, ବାକି ରହିଗଲା 5ଟି ଭୋଟ। ଏଇ 5ଟି ଭୋଟ କରିବ ଖେଳ। ଏଇ 5ଟି ଭୋଟର ଯଦି 100% ଭୋଟିଂ ହୁଏ, ତେବେ ମୁଁ ଏ 5 ଜଣଙ୍କୁ ଭୋଟଦାନ ପ୍ରକ୍ରିୟା ଭିତରକୁ ଆଣୁଛି। ଯଦି 60% ଭୋଟ ହୁଏ, ଯାହା ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି, ତେବେ ଜାଣି ନିଅନ୍ତୁ 5ଟି ଭୋଟ ନିର୍ଦ୍ଦିଷ୍ଟ ତାଙ୍କ ପାଖକୁ, ଗୋଟିଏ ଭୋଟ ସ୍ଲିପ୍ କରିବ। ହଁ, ଆପଣ ମୟୂରଭଞ୍ଜ, ଢେଙ୍କାନାଳ, ବ୍ରହ୍ମପୁର, ସେପଟେ ସମ୍ବଲପୁରଠୁ ଆରମ୍ଭ କରିକିରି ଯାଜପୁର ପର୍ଯ୍ୟନ୍ତ ଆପଣ ଯେଉଁ ଗାଁକୁ ଯାଆନ୍ତୁ, ମହିଳା ତ ସଶକ୍ତିକରଣ ଭିତରକୁ ଆସିଛନ୍ତି, ତାଙ୍କ ପାଖରେ SHG group ଅଛି। ସେମାନେ ନିଜର ପରିବାରର ସ୍ୱାମୀର ମଦ ଖାଇବାର ମାଡ଼ଠାରୁ ବାହାରି ସେମାନେ ନିଜ ଗୋଡ଼ରେ ଠିଆ ହେଇଛନ୍ତି। Those are the blind voter of Mister Pandu. ଏବେ ମ୍ୟାଥମେଟିକ୍ସକୁ ବୁଝି ନେବା ପାଇଁ ଚେଷ୍ଟା କରନ୍ତୁ। ପଳେଇ ଆସନ୍ତୁ ପ୍ରଥମର ମୁଦ୍ଦାକୁ, ପ୍ରଭାକରନ କିଏ? ଯଦି ହେଲିକପ୍ଟରରେ ବୁଲୁଥିବା ଏବଂ ଆଶ୍ଚର୍ଯ୍ୟଜନକ ଭାବରେ କୌଣସି ଜାଗାରେ ଲ୍ୟାଣ୍ଡ କରିପାରୁଥିବା ପ୍ରଭାକରନର ହେଲିକପ୍ଟର ଭୁବନେଶ୍ୱରରୁ ଦିଲ୍ଲୀ ଉଡ଼ୁଛି, ତେବେ ଶଙ୍ଖ ଚିହ୍ନ କେତେ ମାତ୍ରାରେ ମଞ୍ଚରେ ଅଚ୍ୟୁତ ସାମନ୍ତରାୟ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏକାଧିକ ଇଣ୍ଟରନ୍ୟାସନାଲ ଆୱାର୍ଡ ନେଇଥିବା ବ୍ୟକ୍ତିଟି ହାତ ଯୋଡ଼ିକିରି ଠିଆ ହେଉଛି। ଅଚ୍ୟୁତ ସାମନ୍ତରାୟ ଭଳି ବ୍ୟକ୍ତିତ୍ୱ, ତାଙ୍କୁ ଭି କେ ପାଣ୍ଡିଆନ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ତାଙ୍କରି ଲୋକଙ୍କ ସାମ୍ନାରେ କି ଇଏ ହେଉଛନ୍ତି ଅଚ୍ୟୁତ ସାମନ୍ତରାୟ, ୟାଙ୍କୁ ଆପଣ ଭୋଟ ଦିଅନ୍ତୁ।
ଅର୍ଥାତ୍ ସେ ବ୍ୟକ୍ତି ବିଶେଷର କଦ କେତେ ଉଞ୍ଚା କରିବା ପାଇଁ ଆମେ ଯାଉଛୁ ଆଉ କେତେ ଉଞ୍ଚା କରିସାରିଛୁ।
ଦରକାର ନାହିଁ ଥିଲା ରାଜନୀତିକୁ ଆସିବାକୁ। ସେ ଭଲ ଖୁସିରେ ୟୁନିଭର୍ସିଟି କରିଛନ୍ତି, ପିଲାମାନଙ୍କୁ ସେବା କରୁଛନ୍ତି, ଆଦିବାସୀ ଭାଇ ଭଉଣୀମାନଙ୍କୁ ସେବା କରୁଛନ୍ତି, ବହୁତ ପୁରସ୍କାର ପାଇଛନ୍ତି। କିନ୍ତୁ ତାଙ୍କ ହୃଦୟରେ ଗୋଟେ ଆସିଲା, ନବୀନ ବାବୁଙ୍କର ନେତୃତ୍ୱରେ, ତାଙ୍କ ଆଶୀର୍ବାଦରେ ଆପଣମାନଙ୍କୁ ସେବା କରିବା ପାଇଁ ଏ କାରାରେ ବୁଲୁଛନ୍ତି, ପାହାଡ଼ରେ ବୁଲୁଛନ୍ତି। ଆପଣମାନେ ତାଙ୍କୁ ମନେ ରଖିବେ, ଭୋଟ ଦେବେ।
ବର୍ତ୍ତମାନ ବି ମୁଁ ଆପଣମାନଙ୍କ ପାଖରେ ପ୍ରଶ୍ନ ଛାଡ଼ି ଯାଉଛି, ପ୍ରଭାକରନ ଭଳିଆ ପ୍ରମୋଟର ଯାହା ପଛରେ ଅଛି, ଯାହାର ହେଲିକପ୍ଟର ଅବାଧ ରୂପେ ଓଡ଼ିଶାର ଯେକୌଣସି ଜାଗାରେ ଓହ୍ଲାଇ ପାରୁଛି, ତେବେ ଚିନ୍ତା କରି ଦେଖନ୍ତୁ ଓଡ଼ିଶାର ରାଜନୀତି କେଉଁ ଆଡ଼କୁ ମୁହଁ ନେଉଛି। ଯୋଡ଼ା ବଡ଼ବିଲ କାହିଁକି ଫେମସ୍ ଅଛି ଆପଣମାନଙ୍କୁ ଜଣାଅଛି। କେନ୍ଦ୍ରରେ ବର୍ତ୍ତମାନ ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ଜାତୀୟ ଦଳ ପାଖରେ ଯେଉଁ ଦୁବିଧା ବର୍ତ୍ତମାନ ସୃଷ୍ଟି ହୋଇଛି, 400 ପାରର ଯେଉଁ ନାରାଟା ସଙ୍କଟାଭିମୁଖୀ ହେଉଛି, ତାର ମୁଖ୍ୟ କାରଣ ହେଉଛି ଯେ ବିଜେପି ଦଳ ଭିତରେ ଅଣ ବିଜେପି ନେତାମାନଙ୍କର ଆଧିପତ୍ୟ। ଆରେ ଓଡ଼ିଶା ବିଜେପି ଦେଖୁନାହାନ୍ତି ଆଜ୍ଞା, ଯେଉଁମାନେ ଜୀବନ ସାରା ଆରଏସ୍ଏସ୍ ସହିତ କାମ କଲେ, ଆରଏସ୍ଏସ୍ର ଝଣ୍ଡା ତଳେ ସଲାମ କଲେ, ସେଇମାନେ ବର୍ତ୍ତମାନ ବିଜେପି ଦଳ ଭିତରେ କର୍ମୀ ପଦବୀରେ ଅଛନ୍ତି। କିନ୍ତୁ ଆମଦାନୀ ପ୍ରାର୍ଥୀମାନେ ବେଶ ମୁହଁ ଟାଣ କରିକି ଜବାବ ଦେଇପାରୁଛନ୍ତି। ମୂଳଭୂତ ମୁଦ୍ଦାକୁ ଆସି ଯଦି ଆମେମାନେ ଆଲୋଚନା ଆଜି ଆରମ୍ଭ କରିବା ପାଇଁ ଯାଉଛୁ, ତେବେ ଓଡ଼ିଶା ବିଜେପିରେ ମଧ୍ୟ ଆମଦାନୀ ପ୍ରାର୍ଥୀ ଏତେ ମାତ୍ରାରେ ଅଛନ୍ତି ଯେଉଁମାନେ ନିର୍ବାଚନୀ ଫଳାଫଳ ଆସିଲା ପରେ ତୃତୀୟ ମେଣ୍ଟ ତରଫକୁ ସିଫ୍ଟ ହେବେ। ଓଡ଼ିଶାର ଭବିଷ୍ୟତ ହେଉଛି ତୃତୀୟ ମେଣ୍ଟ, ଯେଉଁ ତୃତୀୟ ମେଣ୍ଟକୁ ରାଜ୍ୟସ୍ତରୀୟ ଗୋଟିଏ ରାଜନୈତିକ ଦଳ ନିଜର ସପୋର୍ଟ ଦେବ। ଯେମିତି ଆମେ ସମସ୍ତେ ଜାଣିଛୁ, ଯେତେ ଜଣ ରାଜନୈତିକ ବିଶ୍ଳେଷକ ଅଛନ୍ତି ସେମାନଙ୍କ ଠାରୁ ବି ଆପଣମାନେ ଶୁଣିଛନ୍ତି, ଇଏ ନୂଆ କଥା କିଛି ମୁଁ କହୁନି, କିନ୍ତୁ କହିବା ପାଇଁ ବାସ୍ ଏତିକି ଚାହୁଁଛି, ରାଜନୀତିରେ କେହି କାହାରି ଶତ୍ରୁ ନୁହେଁ, ରାଜନୀତିରେ କେହି କାହାରି ମିତ୍ର ନୁହଁ। ଏଇ ଉକ୍ତିକୁ ନେଇକି ଏକ ବିରାଟ ସ୍ୱାର୍ଥ ଦୃଷ୍ଟିକୋଣରୁ, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିକୋଣରୁ ତୃତୀୟ ମେଣ୍ଟ ମୁଣ୍ଡ ଟେକିବା ପାଇଁ ଯାଉଛି, ଯାହାର ନେତୃତ୍ୱ ସେଇ ନେବେ ଯାହାକୁ ଆପଣମାନେ ବଦନାମ କରି ଚାଲିଛନ୍ତି। ଏ ଭିଡ଼ିଓଟିକୁ ନିଜର ପ୍ଲେଲିଷ୍ଟ ଭିତରେ ସେଭ୍ କରିକି ରଖନ୍ତୁ। ଜୁନ୍ 4 ତାରିଖ ଦିନ ଯେଉଁ ଫଳାଫଳ ଆସିବ, ତାପରେ ଜୁନ୍ 7, 8, 9 ଭିତରେ ଯେତେବେଳେ ରଘୁବୀର ଦାସ ମାନ୍ୟବର ରାଜ୍ୟପାଳ ଯାହାଙ୍କୁ ଡାକିବେ, ସିଏ କେଉଁ ମାନଙ୍କର ସପକ୍ଷ ନେଇକିରି, କେଉଁ ଏମ୍ଏଲ୍ଏ ମାନଙ୍କର ସପକ୍ଷରେ ସିଏ ଯିବେ ମନ୍ତ୍ରିମଣ୍ଡଳ ସ୍ଥାପନ କରିବା ପାଇଁ, କେଉଁମାନଙ୍କର ସପକ୍ଷ ତାଙ୍କ ପ୍ରତି ରହିବ, ସେଇମାନଙ୍କର ରହିବ ଯେଉଁମାନେ ମୁହଁ ଖୋଲିକି ଦିନ ରାତି ତାକୁ ଗାଳି ଦେଉଥିଲେ। ବର୍ତ୍ତମାନ ଯେଉଁ ସର୍ଭେ ଆମ ପାଖକୁ ଆସିଛି, ସେ ସର୍ଭେ ଅନୁସାରେ ଆମେ ଆକଳନ କରୁଛୁ, ଆମ ପାଖରେ କୌଣସି ପ୍ରକାର ପ୍ରମାଣ ନାହିଁ। ଏ ଆକଳନ ଯଦି ଆପଣମାନଙ୍କୁ କିଛି ମାତ୍ରାରେ ବି ସତ୍ୟତା ଏଥିରେ ଦେଖାଯାଉଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ୟାକୁ ମନେ ରଖନ୍ତୁ କି ଓଡ଼ିଶାରେ ତୃତୀୟ ମେଣ୍ଟ ଗୁପ୍ତ ରୂପ ନେଇ ଆପଣମାନଙ୍କ ସାମ୍ନାକୁ ଆସୁଛି। ଆଜି ପାଇଁ ମୋତେ ଏଇଠି ରହିବା ପାଇଁ ଦିଅନ୍ତୁ, ମୋତେ ଉତ୍ତର ଦିଅନ୍ତୁ, ପ୍ରଭାକରନ କିଏ?